ଯେଉଁଦିନ ସରକାର ନିଷ୍ପତ୍ତି ନେବେ ସେହିଦିନ ହିଁ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲାଯିବା ପରେ ଏହାର ଗଣତି କାର୍ଯ୍ୟ ଆରମ୍ଭ ହେବ। ରଥଯାତ୍ରା କାରଣରୁ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବାର ସମ୍ଭାବନା କମ୍ ରହିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଏନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଅରିଜିତ ପଶାୟତ। ଆସନ୍ତାକାଲି ରତ୍ନଭଣ୍ଡାର କମିଟି ବୈଠକ ବସିବାକୁ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବାକୁ ଅରିଜିତ ପଶାୟତ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆସନ୍ତାକାଲି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ରୂପରେଖ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି। ଜୁଲାଇ 28 ତାରିଖ ଯାଏଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଅରିଜିତ ପଶାୟତ। ଜୁଲାଇ 8ରୁ 27 ତାରିଖ ମଧ୍ୟରେ ରତ୍ନଭଣ୍ଡାରର ଗଣତି ମଣତି କାମ ନେଇ ସୂଚନା ରହିଛି।
ଯେଉଁଦିନ ସରକାର ଖୋଲିବେ ପାଇକି ଦେବେ, ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ। କାଲି ଅଛି ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜଟା ଆଡପ୍ଟ କରିବୁ।
ସାର୍, ଯେହେତୁ 1978ରେ ଖୋଲା ହେଇଥିଲା, ତ ବର୍ତ୍ତମାନ ଏତେ ବର୍ଷ ପରେ ଖୋଲିବ, ଗୋଟେ ଚ୍ୟାଲେଞ୍ଜ ରହିବନି କିଛି?
ଦୀର୍ଘ ବର୍ଷ ବ୍ୟବଧାନ ସାର୍ ଯେହେତୁ ଖୋଲା।
ଯଦି ଖୋଲା ହେଇନି, ଦେଖିବା କ'ଣ ହେଉଛି। 8 ତାରିଖ ତ ଖୋଲା ହେଇବାର ସମ୍ଭାବନା କମ୍, କାହିଁକିନା ସେଦିନ ରଥଯାତ୍ରା ଅଛି। ଯେଉଁଦିନ ସରକାର ଡିସାଇଡ୍ କରିବେ ସେଇଦିନଠୁ ଆମେ ଆରମ୍ଭ କରିବା। ଆଉ
ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା କୁହାଯାଇପାରେ, ଯେଉଁ କଥା ବା ଯେଉଁ ସୂଚନା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ରହିଛନ୍ତି, ନଜର ରଖିଛନ୍ତି ଯେ ରତ୍ନଭଣ୍ଡାର କେବେ ଖୋଲିବ, ଗଣତି ମଣତି କେବେ କରାଯିବ। ଆଉ ଇଏ ଗୋଟେ ବଡ଼ ତଥ୍ୟ ଅରିଜିତ ପଶାୟତ ରଖୁଛନ୍ତି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖନ୍ତୁ, 2 ଦିନ ତଳେ ଅରିଜିତ ପଶାୟତ ଶ୍ରୀମନ୍ଦିର ତଦାରଖ କମିଟିର ଅଧ୍ୟକ୍ଷଙ୍କ କାର୍ଯ୍ୟସୂଚୀ ଯେତେବେଳେ ଆସିଥିଲା ବା ଗସ୍ତ ସୂଚୀ ରହିଥିଲା, ସେଇ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ରହିଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହୋଇପାରେ ଏବଂ 8 ତାରିଖରେ ହୋଇପାରେ ବୋଲି ଚର୍ଚ୍ଚା ରହିଲା। କିନ୍ତୁ ଆଜି ଯେତେବେଳେ ଅରିଜିତ ପଶାୟତ ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ଉତ୍ତର ରଖିଛନ୍ତି ଯେ 8 ତାରିଖ ସମ୍ଭାବନା କମ ରହିଛି ରତ୍ନଭଣ୍ଡାର ଖୋଲିବାର, କାରଣ ସେଦିନ ରଥଯାତ୍ରା ମଧ୍ୟ ରହିଛି। ତେବେ ଦେଖିବାକୁ ଗଲେ ତାଙ୍କର ଯୋଉଭଳି ଭାବେ ଉକ୍ତି ରହିଛି, ରତ୍ନଭଣ୍ଡାର ଖୋଲିବ ଏବଂ ରାଜ୍ୟ ସରକାର ଯେବେ ନିଷ୍ପତ୍ତି ନେବେ ସେବେ ରତ୍ନଭଣ୍ଡାର ଖୋଲିବ। ଅନ୍ୟପଟେ ଆପଣ ଦେଖନ୍ତୁ, ତାଙ୍କର ଆଜିର ଯୋଉ ଉକ୍ତି ରହିଥିଲା, ଯେତେବେଳେ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ମୋଡାଲିଟି ମଧ୍ୟ ପ୍ରସ୍ତୁତ କରାଯାଉଛି, ତେଣୁ ନିଶ୍ଚିତ ରୂପରେ ରତ୍ନଭଣ୍ଡାର ନେଇ କିଛି ଆଲୋଚନା ହୋଇଛି। ଏବଂ
ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ହୁଏତ ଦିନେ ଦୁଇ ଦିନ ଭିତରେ ତାରିଖ କୁହାଯାଇପାରେ ବା ଦିନ କୁହାଯାଇପାରେ କେବେ ରତ୍ନଭଣ୍ଡାର ଖୋଲିବ। ଏହାରି ଭିତରେ ଅରିଜିତ ପଶାୟତ ଆସୁଛନ୍ତି, ବୈଠକ ନେଇ ସୂଚନା ମଧ୍ୟ ଦିଆଯାଉଛି। ତ କୁହାଯାଇପାରେ ଯେ ଆସନ୍ତାକାଲିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୁଏତ ସେ ଦିନ ବା ତାରିଖ ଘୋଷଣା ହେଇପାରେ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗସ୍ତସୂଚୀ ସମ୍ପର୍କରେ ଯେତେବେଳେ ଆଲୋଚନା ରହିଥିଲା, ଗତକାଲି ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସିଧାସଳଖ କହିଥିଲେ ସରକାର ନିଶ୍ଚିନ୍ତ ରତ୍ନଭଣ୍ଡାର ଖୋଲିବେ ଏବଂ ରତ୍ନଭଣ୍ଡାର ନେଇ ଖୋଲିବା ନେଇ ନିଷ୍ପତ୍ତି ମଧ୍ୟ ଶେଷ ହୋଇଛି, କିନ୍ତୁ ଦିନ ଧାର୍ଯ୍ୟ କରାଯାଇ ନାହିଁ ବା ତାରିଖ ଧାର୍ଯ୍ୟ କରାଯାଇ ନାହିଁ, ଯାହାକି ଦିନେ ଦୁଇ ଦିନ ମଧ୍ୟରେ ସୂଚନା ରହିବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯିବ। ତେବେ ଆଜି ଏନେଇ କିଛି ରାଜ୍ୟ ସରକାର ଘୋଷଣା କରିପାରନ୍ତି ମଧ୍ୟ, ଏନେଇ ସୂଚନା ମଧ୍ୟ ରହୁଛି। କିନ୍ତୁ ଆସନ୍ତା କାଲି ପୁରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଏବଂ ତମାମ ସଦସ୍ୟମାନେ ରହିବେ, ଯେତେବେଳେ ଯାଞ୍ଚ କମିଟିର ଅଧ୍ୟକ୍ଷ ରହି ଉପସ୍ଥିତ ରହିବେ ଏବଂ ତମାମ ସଦସ୍ୟମାନେ ମଧ୍ୟ ରହିବେ ଏବଂ ମୋଡାଲିଟି ମଧ୍ୟ ପ୍ରସ୍ତୁତ ହେବା ନେଇ ମଧ୍ୟ କଥା ଉଠୁଛି ଏବଂ ପ୍ରସଙ୍ଗ ଉଠିପାରେ। ତେଣୁ ନିଶ୍ଚିତ ରୂପେ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ରାଜ୍ୟ ସରକାର ପଜିଟିଭ ଅଛନ୍ତି ଏବଂ ଏ ନେଇ ସମସ୍ତ ପ୍ରକାର ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି ବୋଲି ଯାହା ଗତକାଲି ମଧ୍ୟ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ବର୍ତ୍ତମାନ ଅପେକ୍ଷା କେବଳ ଆସନ୍ତା କାଲିର ବୈଠକରେ କଣ ରହିବ ସ୍ଥିର, କଣ କରାଯିବ, କେବେ ରତ୍ନଭଣ୍ଡାର ଖୋଲିବ, କେଉଁ ଦିନ ଖୋଲାଯିବ, ଏ ନେଇ କିଛି ଚର୍ଚ୍ଚା ଆଲୋଚନା ହୋଇପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ରଖିଥିଲା ଯେ ଚାରିଦ୍ୱାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି ଏବଂ ପ୍ରଥମ ଥର ଯୋଉ କ୍ୟାବିନେଟ ବୈଠକ ରହିଥିଲା, କ୍ୟାବିନେଟ ବୈଠକ ପରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା ଏବଂ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ନେଇ ମଧ୍ୟ 100 ଦିନ ଖସଡ଼ା ମଧ୍ୟରେ ତାକୁ ସ୍ଥାନିତ କରାଯାଇଥିଲା ରାଜ୍ୟ ବିଜେପି ଯେତେବେଳେ ସରକାରକୁ ଆସିଥିଲା। ତେବେ ତାକୁ ନେଇ ରତ୍ନଭଣ୍ଡାରକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହିଥିଲା ଏବଂ ବିଜେପି ସରକାର ରତ୍ନଭଣ୍ଡାର ଖୋଲିବା ନେଇ ମଧ୍ୟ ଆଗ୍ରହୀ ରହିଛନ୍ତି ଏବଂ ଏ ନେଇ ସମସ୍ତ ପ୍ରକାର ନିଷ୍ପତ୍ତି ମଧ୍ୟ ନେଇ ସାରିଛନ୍ତି। କିନ୍ତୁ ଯେତେବେଳେ ଚର୍ଚ୍ଚା ଆଲୋଚନା ରହୁଛି ଏବଂ ଅରିଜିତ ପଶାୟତ ଯାଞ୍ଚ କମିଟିର ଅଧ୍ୟକ୍ଷ ଆସୁଛନ୍ତି ଏବଂ ଆସନ୍ତାକାଲି କମିଟିର ବୈଠକ ରହୁଛି, ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଦିନେ ଦୁଇ ଦିନ ଭିତରେ ତାରିଖ ସ୍ପଷ୍ଟ ରହିଯିବ। ତେଣୁ ନିଶ୍ଚିତ ରୂପରେ ରତ୍ନଭଣ୍ଡାର ଖୋଲୁଛି ଏବଂ ଖୁବ ଶୀଘ୍ର ଖୋଲୁଛି, କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ ପଡିବ କେଉଁ ଦିନ ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାରର ଦିନ ଧାର୍ଯ୍ୟ କରାଯିବ ଏବଂ ତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯିବ। ତେଣୁ ତାକୁ ଅପେକ୍ଷା କରିବାକୁ ପଡିବ। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, କିନ୍ତୁ ଏସବୁ ଭିତରେ ଇଏ ହେଉଛି ଗୋଟିଏ ଦିଗ ଯେ ରତ୍ନଭଣ୍ଡାର କେବେ ଖୋଲିବ, ଗଣତି ମଣତି କରାଯିବ, ସେ ନେଇ କେବେ ତାରିଖ ଘୋଷଣା କରାଯିବ। ବୈଠକ ଆସନ୍ତାକାଲି ଯେତେବେଳେ ରହିଛି, ହୁଏତ ସେଇ ବୈଠକ ପରେ ଏଥିରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ ଯେ କେବେ ରତ୍ନଭଣ୍ଡାର ଖୋଲାଯିବ। ଯେଉଁ ତାରିଖକୁ, ଯେଉଁ ଦିନକୁ କୋଟି କୋଟି ଜନତା ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ରତ୍ନଭଣ୍ଡାରରେ ଏବେ କ'ଣ ରହିଛି ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଇଏ ବଡ଼ ତଥ୍ୟ ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ ଯେ ରତ୍ନ ଭଣ୍ଡାର, ଯେଉଁ ଭଣ୍ଡାର କୋଟି କୋଟି ଓଡ଼ିଆଙ୍କ ସହିତ ଜଗନ୍ନାଥ ପ୍ରେମୀଙ୍କ ସହିତ ଜଡ଼ିତ, ଯେଉଁ ଭଣ୍ଡାର ବିଷୟରେ ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ରତ୍ନ ଭଣ୍ଡାରକୁ ନେଇ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଛି, ସେ ଭଣ୍ଡାର କେବେ ଖୋଲିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଖୁବ୍ ଶୀଘ୍ର ସେ ଦିନ ବା ତାରିଖ ଘୋଷଣା ହେବ ଏହା ମଧ୍ୟ କୁହାଯାଉଛି।